ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ବିରୋଧରେ ସାଂଘାତିକ ବୟାନ ଦେଲେ ମମତା ମହାନ୍ତ। କହିଲେ, 4 ତାରିଖରେ ତୁମର ହିସାବ କରାଯିବ ବୋଲି କହିଥିଲେ ବବି। ବିଜେଡି ଓ ରାଜ୍ୟସଭା ଛାଡ଼ି ବିଜେପିରେ ମିଶିବା ପ୍ରସଙ୍ଗରେ କହିଲେ, କୌଣସି ଦଳୀୟ କି ସରକାରୀ କାର୍ଯ୍ୟକ୍ରମରେ ଡକାଯାଉନଥିଲା। ଦିନ 4ଟା ଯାଇନି, ପୁଣି ଆଳୁ ଗୋଳମାଲରେ କଲବଲ ସାଧାରଣ ଜନତା। ଖୁଚୁରା ଦର ଟପିଲା 50। ପଶ୍ଚିମବଙ୍ଗ କି ୟୁପି କେଉଁଠୁ ବି ମାଲ ଆସୁନଥିବାରୁ ବେପାରୀଙ୍କ ମନମାନି। ଯୋଗାଣ ମନ୍ତ୍ରୀ କହିଲେ, କାଲି ସୁଦ୍ଧା ହେବ ସମାଧାନ। ଟ୍ରଫଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ଧୁଆକୁ ଧୁଆ ବର୍ଷା। କାଲି ସକାଳ 8:30 ଯାଏ 9 ଜିଲ୍ଲାକୁ ଅରେଞ୍ଜ ଆଉ 18 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଅଚାନକ ଜୋରରେ ପାଣି ଆସିବାରୁ ଅନୁଗୁଳରେ ଭାସିଗଲେ କଲେଜ ଛାତ୍ର। ବାଂଲାଦେଶ ଅଶାନ୍ତ, ଟେନସନରେ ଭାରତ। ସଂସଦରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ବିବୃତ୍ତି। କହିଲେ, ସେଠି ଅଛନ୍ତି 19,000 ପ୍ରବାସୀ ଭାରତୀୟ। ସଂଖ୍ୟାଲଘୁ ହିନ୍ଦୁଙ୍କୁ ଟାର୍ଗେଟ ପରେ ବଢ଼ିଲା ଚିନ୍ତା। ମେହରପୁର ଇସ୍କନ ମନ୍ଦିରରେ ହିଂସାକାରୀଙ୍କ ଭଙ୍ଗାରୁଜା। ୱାୟନାଡ ବିପର୍ଯ୍ୟୟ ଗର୍ଭରୁ ସରୁନି ମଣିଷ ଖୋଜା, ମିଳୁନି ଅନେକଙ୍କ ପରିଚୟ। ଅଜଣା ମୃତଦେହର ସମୂହ ସତ୍କାର। ଡିଏନ୍ଏ ସାମ୍ପଲ ଦେଲେ ନିଖୋଜ ଓଡ଼ିଆ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କ ଭଉଣୀ। ସେପଟେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ସେ ବୃଦ୍ଧ। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ 89.34 ମିଟର ଜାଭଲିନ୍ ଫିଙ୍ଗି ପରେ ଫାଇନାଲରେ ନୀରଜ ଚୋପ୍ରା। ନିରାଶ କଲେ ଓଡ଼ିଆ ପୁଅ କିଶୋର ଜେନା। କୁସ୍ତିରେ ସେମିକୁ ଗଲେ ଦିନେଶ। କିଛି ସମୟ ପରେ ହକି ସେମିରେ ଜର୍ମାନୀ ସହିତ ଭାରତର ଟକ୍କର।